ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଭଲ୍ ଅଛନ୍ ତ? ମୁଇଁ ବି ଭଲ୍ ଅଛେଁ। ଆର୍ ଆଜି ଚଇତ୍ରିଆ କିନି, ହେଥିର୍ଲାଗି ଶାଢ଼ୀ ସୁଢ଼ା ପିନ୍ଧିଛେଁ। ଆରୁ ଏଇଟା ଅଧା କାମ୍ ବି ସରିଲାନ ବେଲେ ସିଆଡ଼େ କ୍ଷୀରି ବସେଇ ଦେଇଛେ ଗୋଟେ ଆଡ଼େ, ଆର୍ ଗ୍ୟାସ୍ ନେ ମୁଗ୍ ଡାଲି ଟିକେ ଡେକ୍ଚି ନେ ବସେଇ ଦେଇଛେଁ। ଆର୍ ସିଆଡ଼େ ଚାଉଲ୍ ଆର୍ କ୍ଷୀରି ଏନ୍ତେ ପାଣି ବସେଇ ଦେଇଛେଁ କ୍ଷୀରି କର୍ବା ଲାଗି। ତ ଆଜି ଆମର୍ ଚଇତ୍ରିଆ କେନ୍ତା କେନ୍ତା କାଣା କାଣା କର୍ମୁ, ଚାଲ ଫେର୍ ଦେଖବ କଳାହାଣ୍ଡି ଚଇତ୍ରିଆ କେନ୍ତା ହେସି ଯେ, ଆର୍ ଚଇତ୍ରିଆ ବେଲେ କାଣା ଯେ ଦେଖବ। ଚାଲ, ଇଆଡ଼େ ମୁଇଁ ଏଇଟା ବସେଇ ଦେଇଛେଁ। ଆର୍ ସେ ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଭଲ୍ ଅଛନ୍ ତ? ମୁଇଁ ବି ଭଲ୍ ଅଛେଁ। ଆର୍ ଏଇଟା ଚଇତ୍ରିଆ ଦିନଟା ଦେଖ, ଏଇନା ଏନ୍ତି ନାଇକେ ଏଇଟା କ୍ଷୀରି ଟିକେ କରାହଉଥିଲା। କ୍ଷୀରି ବେଲେ ଏଇଟା ଚାଉଲ୍ ଟିକେ ଆର୍ ଏଇଟା କ୍ଷୀର ଆର୍ ଗୁଡ଼୍ ନେ କରାହେଇଥିଲା। ବେଲେ ପୂଜା କରବାଟା କିନି, ହେଥିଲାଗି ସାଦା ହିସାବ ନେ କ୍ଷୀରି ଏଟା କରାହେଲା। ଆର୍ ଏଇନା ପାଣି ଟିକେ ଦେଇକିନା ଗୁଡ଼୍ କରିକିନା ଏଇନା ପିଠା କରାହଉଛେ। ତ ନାନୀ ଆର୍ ମୁଇଁ କିନା ଏଇଟା ପାକ୍ କରୁଛୁଁ। ମା ହେଟା ଆସ୍ଲାକେ ମୁଇଁ ହେଟା ପଚରୁଥିଲି ସେମାନକେ। ଆର୍ ଆମେ ସବୁବେଲେ ତିନ୍ ଲୋକ୍ ହିଁ କରସୁଁ। ଆରୁ ଆମର୍ ନାନୀ ଘରେ ଅଛନ୍, ସେମାନେ ହେଟା ନେଇ ଆଏଲାର୍ କିନି, ନୂଆଖାଇ ବେଲେ ସେମାନେ ଆଏସନ୍। ଏନ୍ତି ଚଇତ୍ରିଆକେ ତ ମୁଇଁ ଆଏଲା ବେଲେ ନେଇ ଆସ୍ବାର୍ ସେମାନେ, ମୁଇଁ ନେଇ ଦେଖଲାରେ ଚଇତ୍ରିଆକେ ନେଇ ଆସ୍ବାର୍, ନେଇ ଆସନ୍, ନୂଆଖାଇ ନେ ଆଏସନ୍ ବାକି। ତ ହେଟା ଦେଖ, ପିଠା ପାକ୍ କଲେ ଆର୍ ଏଟା ହେଇସାରିଲା କି ଇନେ ମୁଇଁ ଗୁଡ଼୍କେ ମୁଇଁ ଡାଲି ଦଉଛେ, ସେମାନେ ଏଇଟା ଘାଣ୍ଟି ଦଉଛନ୍। ବେଲେ ଇନେ ତ ପୂଜା ପାଠ୍ ନେ ସବୁବେଲେ ପିଠା ପନା ଲାଗ୍ସି। ଆମର୍ ଆଡ଼େ ଆମ ଘରେ ସବୁ କିଛି ଟେନସନ୍ ନାଇଁ, ଏତ୍କି ସବୁ ଆମ ଘରେ ନାଇଁ କରନ୍। ଆମ ଘରେ ପୁରା ବିନ୍ଦାସ୍ ନେ ଥିସନ୍, କିଛି କରନ୍ ନାଇଁ। ଯା ପୂଜା ବି ହେବା ବେଲେ ଘରେ ପଠେଇଦେବା ବେଲେ ଆମର୍ ଏଷ୍ଟା ପୂଜା ହେସି କି ନାଇଁ ତ ଆମର୍ ବଡ଼ ବାପା ଘରେ, ତ ଆମ ଘରେ ନାଇଁ। ଆର୍ ଇନେ ତ ନିଜେ ଆଗ ସବୁ କିଛି କିନି, ପିଦର୍ ଥିଲା ଘରେ ବେଶୀ ଟେନସନ୍ ବୁଆ, ସବୁ କିଛି କର, କେତେ କାଣା କର ଆରୁ ପଛେ ପୂଜା କର। ହେଥିର୍ଲାଗି ଏନ୍ତି ନାଇଁ କାଁ ବିନ୍ଦାସ୍ ଥିବାଟା ଭଲ୍, ଆମର୍ ଆଡ଼େ ଭଲ୍, ଏତ୍କି ସବୁ ଘାଣ୍ଟି ନେଇ ହୁଏ। ତ ଇଆଡ଼େ ଦେଖ, ଏଟା ମୁଇଁ ଧରି ଦେଇଦେଲେ ନାନୀ ଭଲ୍ କିନା ଘାଣ୍ଟି ଘୁଣ୍ଟା ଦଉଛନ୍ ଦେଖ। ବେଲେ ଅଡ଼ସା ପିଠା କିନି ଟିକେ ଏନ୍ତି ପାଗ୍ ହେଲେ ଭଲ୍ ହେସି, ନାଇଁ ହେଲେ ପୁରା ଟାଣ୍ ହେଇଯାଏସି ଯେ ଟାଣ୍ ହେଲେ ଭଲ୍ ନାଇଁ ହୁଏ, ଟିକେ ଏନ୍ତି ନାଇଁ କାଁ ସ୍ମୁଥ୍ ଥିଲେ ଭଲ୍ ହେସି। ମୁଇଁ ହେନ୍ତି କିଛି ଇଟା ନାଇଁ କରବାର୍ ନା, ଖାଲି ଯେନ୍ ଯେନ୍ଟା କରୁଛୁଁ ହେଟା ଖାଲି ଦେଖେଇ ଦଉଛେଁ। ଆଜ୍ ହରବର ବେଶୀ କାମ୍ ଅଛେ କି ନାଇଁ, ତ ମୁଇଁ ପୁରା ଏନ୍ତି ଭଲ୍ ହିସାବ୍ ନେ ତ ଇଟା ନାଇଁ କରିପାରେ। ତ ଏଇଟା ସେମାନେ ଏଇଟା ଢାକି ଢୁକା କରି ମାନେ ଏଇଟା କରୁଥିଲେ, ମୁଇଁ ସିଆଡ଼େ ଆନି ଦଉଛେଁ। ଆରୁ ମା ବି ତାକର୍ କାମ୍ ସିଆଡ଼େ ସେମାନେ କରୁଥିଲେ ନା, ସେମାନେ ଭିତରର୍ କାମ୍ ବେଲେ ବାହାରେ ବି ରାନ୍ଧସୁଁ ଆର୍ ଭିତରେ ବି ରାନ୍ଧସୁଁ କିନି। ତ ମା ସେଟା ସିଆଡ଼େ ଭିତର ଆଡ଼େ ଏଇଟା ସବୁ କରା କରି କରି ତାକର୍ ହାଣି ହୁଣା ଧୁଆ ଧୁଆ କରି କରି ଏଇଟା କରୁଥିଲେ। ମୁଇଁ ଏଟା ପିଠା କରବାର୍ ଲାଗି ଏଟା କଡ଼େଇ ଏଇଟା ଆନିକିନା ହେଟା ବେଲେ ମୁଇଁ ଯେନ୍ କଡ଼େଇ ନେ ଶାଗ୍ ରାନ୍ଧମୁ ନା ସେ କଡ଼େଇ ନା କରୁନା ବୋଲିକିନା ଭାବ୍ଲି, କେତେଟା କଡ଼େଇ ଆର୍ କରବ। ଆରୁ ଗ୍ୟାସ୍ରଟା ହେଲେ ଯେତେ ଖରିକିନା ମାଜ୍ଲେ ବି କିଛି ନାଇଁ ଲାଗେ। କଲାଟା ତ ଦୁଇଟା ମାଜ୍ଲେ ବି ବୁଆ ଏନ୍ତି ନାଇଁ କେତେ ଏଇଟା ଲାଗ୍ସି। ହେଥିର୍ଲାଗି ଯେନ୍ କଡ଼େଇ ନେ କର୍ମୁ ନା ସେ କଡ଼େଇ ନେ ଗୋଟେ କେ ଏକା କଲା କରୁ, 10ଟାକେ ନାଇଁ କରୁ ବୋଲିକରି ହେଟା ମୁଇଁ କହିଲି ଆର୍ ଇ କଡ଼େଇ ଏକା ହେଟା ଆନ୍ଲି ଆର୍ ବସାଲି। ତ ସେମାନେ ହେଟା ପିଠା ପାକ୍ କଲେ। ତ ମୁଇଁ ଗୋଟେ ଆଡ଼େ ଦାଇଲ୍ ବି ବସେଇ ଦେଇଥିଲି କିନି, ତ ହେଥିର୍ଲାଗି ମୁଇଁ ସିଆଡ଼େ ଇଟା କଲେ ନା, ତମେ ଇଆଡ଼େ କରୁଥିଅ, ମୁଇଁ ଦାଇଲ୍ ଦୁଲା ଦେଖ୍ସି ଆର୍ ସିଆଡ଼େ ବି ଦେଖ୍ସି। ସବୁ କାମ୍ ସବୁ ଗୋଟେ ଥର ସରୁଏ, ଜଲ୍ଦି ଜଲ୍ଦି ଘାଣ୍ଟି ହେବାଟା ଭଲ୍ ନାଇଁ ସେ କିନି, ହେଥିର୍ଲାଗି ଏଥର ସବୁ ପୁରା ଜଲ୍ଦି ଜଲ୍ଦି ସରଲା ଜାନ୍ସ, 10 ବଜେ ସବୁ ରେଡ଼ି ହେଇଗଲା। ଏଇଟା ମୁଇଁ ତେଲ୍ ଆନ୍ଲି, ସ୍ପନ୍ଦନ ବି ଇଟା ଆଏଲା ନା, ମା ପିଠା ଦେ, ପିଠା ଦେ। ହଁ, ଖାଇବ, ଖାଇବ, ଖାଇବ। ପଡ଼ିଗଲା ଏଇଟା।
ପଡ଼ିଗଲା। ପଡ଼ିଗଲା।
କେନ୍ଟା ପଡ଼ଲା? କେତେ ପଡୁଛେ ନା?
ଆର୍ ପଡ଼ଲା ଯେ।
କେନ୍ଟା ପଡ଼ଲା?
ତଲେ ପଡ଼ିଗଲା।
ହେ ତ ବେଡ଼ି କରି ନା ରଖା ହଉ। ଆଜି ପଡୁଛେ ନା ବୋଲୁଛେ ଯେ କାଁ।
ଓହୋ।
ନାଇଁ ମିଶା ହଉ। ରଖିଦିଆ।
କେନ୍ଟା ଆଗରଟା ମାନେ?
ନାଇଁ ପଡ଼ଲା ଟା ରଖିଦିଆ ହଉ।
ନାଇଁ।
ନାଇଁ, ପଡ଼ଲା ଟା ମାନେ।
ଆମେ ଖାଇଯାଉ।
ଥୋ ଫୋନଟା ଇନା ରଖା।
ହଁ।
ତମର ଘରେ ଭାତ ପାନ୍ ବସାବ। ଭାତ ହେଇସାରିଲେ ଭାଜି ଭୁଜା ତମକୁ ବୁଆ ପଛେ ଭାଜି ଦେସି ତାକେ।
ଯା।
ଥିଲେ ପିଠା ଭଲ୍ ନାଇଁ ହେଇ, ତାକେ ଖେଦ। ଛାଇ ଭଲ୍ ନାଇଁ। ଯା ଯା, ତୋର ମା ଛାତି ନେ ରଖିଦେଇଛି।
ଧୀରେ।
ଯା ରେ ବୁଆ, ତୁଇ ଛନେ ତୁଇ ଥିଲେ ସୁନ୍ଦର ହଉଛି ପିଠା। ନିଛାଲଟା କେନେ ଥିଲା ଆରୁ ଖୋଦେଇ ହେଇଗଲା।
ଇତି ଘୁରା ହେଲା ଭିତରେ। ତ ଏଇଟା ସବୁ ଏଇଟା କଲାକେ ତାକେ ବି ପିଠା ଦେଲାକେ ସେ ଏଇଟା ଗରମ ଗରମ ବୋଲିକରି ଏଇଟା ଦଉଥିଲା। ହରବର ଥିଲା ବେଲେ ସେ ଗୋଟେ ଆସିକିନା ଘାଣ୍ଟୁଥିସି କିନି, ହେଥିର୍ ଲାଗି ମୁଇଁ ଜଲ୍ଦି ସରିଲେ ଭଲେ ପିଠା ଶୋଇଲା ବୋଲିକରି ଏତ୍କି ସବୁ ବି କରିହେଲା, ନାଇଁ ହେଲେ ତ ନାଇଁ। ସେ ତ ଆଗ କାନ୍ଦୁ ବି ନେଇଥାଏ, ଏବେ ତ ବେଶୀ କାନ୍ଦୁଛେ, ଟିକେ ଟିକେ କାନ୍ଦୁଛେ। ଆରୁ ଏଇଟା ଦେଖ, ସେ ଗଧା ଫିଧା ଗାଧି କରି ଏଟା କେତେ ମଇଲା ହେଇଥିଲା। ଏଟା ପିଠା ଦେଲାକେ ସେ ବି ଏଟା ଦେଖେଇ ଦେଖେଇକିନା ଏଟା ଖୋଉଛେ। ପୂଜାଟା ଫାଷ୍ଟ ଫାଷ୍ଟ ସବୁଆଡ଼େ କାଢ଼ି ଦେସୁଁ, ଆଉ ହେଟା ବାକି ଲୋକର୍ ଲାଗି ବେଲେ ପଛେ ବାକି ଲୋକ୍ ଖାଏସନ୍। ଆଉ ଯେନ୍ଟା ଫାଷ୍ଟ ଫାଷ୍ଟ କରସୁଁ, ସେଟା ସବୁ ପୂଜା ଲାଗି ଖିରି ବି ହଉ, ସବୁ ପୂଜା ଲାଗି କାଢ଼ିକିନା ରଖିଦେସୁଁ। ତ ଏନ୍ତିକିନା ସେମାନେ ସବୁ ପକେଇଦେଲେ ହେଦେ ଦନାନେ ସବୁକେ ହେଟା ରେଡ଼ି କରି କରି ରଖିଦେମି। ଫାଷ୍ଟଟା ଟିକେ ଇଟା ହେଇଗଲା, ଟିକେ ପଡ଼ିଗଲା ବେଲେ ବେଶୀ ତେଲ୍ ଗରମ ହେଇଗଲା, ପଛଟା ମାନେ ପୁରା ଭଲ୍ ହେଲା। ତ ହେଟା ଭଲ୍ ବି ନାଇଁ ଲାଗୁଥାଇ, ଖାଁସି ହେଇଯାଉଛେ। ତ ଏଇଟା ସବୁ କିଛି ଏଇଟା କଲୁ ଆର୍ ପିଠାପନା ବି କଲୁ। ଆର୍ ଏଇଟା ମୁଇଁ ଭିତରକେ ଯେ ଆମର୍ ଭିତରେ ଯେନେ ପୂଜା କରସୁଁ, ସେନେ ବି ଏଇଟା ଜୟ ଜଲାବାକେ ପଡ଼୍ସି କିନି। ତ ଏଇଟା ମୁଇଁ ଦେଖ, ସେନେ ବି ଜୟ ଜଲେଇ ଦେଲେ ଆରେ ହାଣ୍ଡିନେ ରାନ୍ଧବାକେ ପଡ଼୍ସି ଏ। ତ ଏଇଟା ଦେଖ, ସେନେ ଜୟ ଜଲେଇ କରି ମୁଇଁ ଏଇଟା ମା ହାଣ୍ଡି ବସେଇ ପାନି ବସେଇ ଦେଲେ ସେନେ। ତ ଇନେ ମୁଇଁ ଏଇଟା କାଠକୁଟା ଲଗେଇ ଦଉଛେଁ। ଖରା ଦିନର ଜୟ ତ ଟେନସନ୍ ନାଇଁ ନା, ବାକି କରବାର୍ ଅଛେ। ଜଲ୍ଦି ଜଲ୍ଦି ହେଇଯାଇସି ନା ପାଣି ଗରମ ହେବାଟା। ଇଆଡ଼େ ବି ପିଠା ସବୁ ସରିଗଲା ଦେଖ। ମା ବି କରୁଛନ୍ ତାଙ୍କର କାମ। ତ ଏଇଟା ହେଲା କି ଏଇନା ଏବେ ମଉଲ ଚାର୍ ଭାଜବା ଲାଗି ଏଇଟା କାଣାନୁ କାଣା କହେସନ୍, ମାଟିଟା ଏଇନା ଏଇଟା ବସାଲେ, ଇନେ ମାଟିର୍ ହାଣ୍ଡି ଗୋଟେ ବି ବସାଲେ ବେଲେ ଇନେ ଆମର୍ ଆଡ଼େ ମହୁଲକେ କାନ୍ଦୁଲକେ କାନ୍ଦୁଲ ମହୁଲ ଆଉ କାଣା ଧାନ୍ ଏଇଟା ମାନେ ଟିକେ ଟିକେ ଭାଜସନ୍ ଯେ ହେଟା ନାନୀ ଭାଜବେ ନା କାଁ ଅଛି। ମୁଇଁ କହିଲି ସିଆଡ଼େ ପିସା ଶୋଇଛେ, ତମେ ସବୁ କରିଦିଅ ନା, ମୁଇଁ ତାକେ ଟିକେ ସେ ଉଠଲା କି ନାଇଁ ଉଠଲା କି ମୁଇଁ ତାକେ ଟିକେ ଧରସି ଆର୍ ଗଦା ଫିଦା କର୍ମି ବୋଇଲାକେ ସେମାନେ ହଁ କଲା। ଆର୍ ଏଇଟା ସେମାନେ ଏଇଟା ବସେଇଦେଲେ। ଗରମ ହଉ ହଉ କେ ସବୁ କିଛିଟା ପୂଜା ସାମାନ ମାନେ ହେଟା ସବୁ ରେଡ଼ି କରାହଉଛେ। ଆର୍ ହେଟା ତ ଏଇଟା ସବୁ ଆନଲେ, ବାପା ଆଣି ଦେଇଥିଲେ କିନି, ହେଥିର୍ ଲାଗି ଏଇଟା ସବୁ ଏଇଟା ଭାଜି ଦଉଛନ୍। ଆମର୍ ଆଡ଼େ ଭାଜିକିନା କହେସନ୍, ଏଇଟାକେ କହେସନ୍ ଚତ୍ରିଆ ବୋଲିକରି। ମହୁଲ ଚାର୍ ଆମ୍ ଖାଇବାଟାକେ କହେସନ୍ ଚତ୍ରିଆ ବୋଲିକିନି। ତମର୍ ଆଡ଼େ କାଣା କିନି? ଆର୍ ପୂଜା ପୂଜି ସବୁ ଏଇଟା ହେସି। ମୁଇଁ ରେଡ଼ି ହେଇସାରିଲି ଦେଖ। ଏଇଟା ଆମର ଘର। ମୁଙ୍ଗେ ଟିକେ ଆସିଛେ। ମହାଶୟ। ନାଇଁ ପୁଛଲା ସବୁ ରେଡ଼ି। ଏଇଟା ଆମର ଘର।
ଉପରକେ ଟିକେ ଆଇଥିଲି, ପୂଜା କରୁଛନ୍ ନା, ପୂଜା ସିଆଡ଼େ ଚାଲିଛେ। ମୁଁ ଉପରକେ ଟିକେ ଆଇଥିଲି। ମୁଁ ଆସ ଡାକି ଆସ, ତମେ ଆସ ନା। ଏଇଟା ଆମର ଉପରେ କେବେ ଗୋଟେ ଦେଖାମି, ଆଜି ନାଇଁ ଦେଖା। ସିଆଡ଼େ ପ୍ରିସା ବି କାନ୍ଦୁଥିଲା। ଯାଉଛେ ଟିକେ ଏଇଟା ଖୋଲିଦେମି ନା, ଏଇଟା ଖାଲି ଫଟୋ ଗୋଟେ ହେମି ବୋଲିକରି ଏଇଟା ପିନ୍ଧିଥିଲି। ଆଉ ପୂଜା ବି ନାଇଁ କରବାର୍। ତ ସିଆଡ଼େ ସେ ଆର୍ ଦିନେ ଏଇଟା ଅନ୍ଧାର ବୋଲେ 6 ବାଜିଥିଲା ନା। ଏଇଟା ଆମେ ଜୁନାଗଡ଼ ଟିକେ ବାହାରୁଥିଲୁ, ଭିଡ଼ିଓ କଲା କି ଅନ୍ଧାର ହେଇଯାଇଥିଲା ନା। ତ ଏଇଟା ଆମେ କପଡ଼ା ଦୋକାନକେ ଟିକେ ପଲେଇ ଆସିଲି। ଭଲ୍ କିନା ନେଇ ଧରିକା ଆଜି କି ବେଲେ ମୋକେ ଟିକେ ଲାଜ ଲାଗ୍ସି। ତ ଏଇଟା ଯେତେ ଟିକେ ଟିକେ କରିପାରିଲି ହେତ୍କି ଟିକେ ଟିକେ। ତ ଏଇଟା ମୁଇଁ ନାଇଟି ମାନେ ଦେଖେଇମା ଦେଖ। ଆରୁ ଏଇଟା ମୁଇଁ A to Z କେ ଟିକେ ଆଇଥିଲି। କିଛି ବି ଆକ୍ଚୁଆଲି ନାଇଁ ଘେନିଆ, ନାଇଟି ଦୁଇଟା ଘେନଲି ଆର୍ ସାୟା ଘେନବି ବୋଇଲି ତ ତାର୍ ବାପା ପଲେଇ ଗଲେ। ମନେ ଯେତେ ପଇସା ଧରିଥିଲା ମୁଇଁ ସେତ୍କି ନାଇଁ ଆକା କିନଲି, ଅଧା ନାଇଁ କିଣିନା। ଆରୁ ଏମିତି ନାଇଁ କେଁ ପ୍ରିସା ଲାଗି ଡ୍ରେସ୍ ଗୋଟେ ଆନଲି, ଆର୍ ବାକି କିଛି ନାଇଁ ବୋଲେ ୱାନ୍ ଥାର୍ଡ଼ ଗୋଟେ ଆନଲି। ଆରୁ ତାର୍ ଲାଗି ବି ଆର୍ ଗୋଟେ ଆନବି ବୋଲି ଭାବିଥିଲି ଯେ କାଁ କରବ, ଏମିତି ପଇସା ନାଇଁ ଖେଟିଏ। ତ ତାର୍ ବାପା ଥିଲେ ହେଇଥିତା ନା, ତାର୍ ବାପା ତ ବାବୁକେ ଏଇଟା ବାଲ୍ କଟି ନେଲେ କି ନାଇଁ, ତ ସିଆଡ଼େ ରହିଗଲେ ନା। ତ ହେଟା ମୁଇଁ ଏଇ କଲର୍ ମାନେ ଦିଅ ବୋଲେ ଏଇଟା କହୁଥିଲି।